10 ଜଣ ବାଂଲାଦେଶୀ କସିଆରୁ ଉଦ୍ଧାର। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଭଦ୍ରକ ଜିଲ୍ଲା ବାସୁଦେବପୁର କସିଆଠାରେ ଗଭୀର ସମୁଦ୍ରରେ 10 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଭାସି ଆସୁଥିବାର ଦେଖିବାକୁ ମିଳିଥିଲା। କସିଆଠାରେ ଥିବା ମତ୍ସ୍ୟଜୀବୀମାନେ ତାଙ୍କର ମା ଗଙ୍ଗା ନାମକ ଡଙ୍ଗା ସାହାଯ୍ୟରେ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କସିଆ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଜିମା ଦେଇଥିଲେ। ଏହାପରେ କସିଆ ସାମୁଦ୍ରିକ ପୋଲିସ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସୂଚନା ଅନୁଯାୟୀ, ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଗତ ଅକ୍ଟୋବର 19 ତାରିଖରେ ବାଂଲାଦେଶରୁ ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ସେମାନେ ଗଭୀର ସମୁଦ୍ରରେ 4 ଦିନ ଧରି ସମୟ କାଟିଲା ପରେ 23 ତାରିଖ ଦିନ ପ୍ରକୃତିର ତାଣ୍ଡବ ଲୀଳାରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗର ଶିକାର ହୋଇଥିଲେ ଏବଂ ସମୁଦ୍ରର ଅଥଳ ଜଳରାଶିରେ ସେମାନେ ଆସିଥିବା ଲଞ୍ଚଟି ବୁଡ଼ି ଯାଇଥିଲା, ଯାହାଫଳରେ ସେମାନେ ସେମାନଙ୍କର ଲଞ୍ଚରେ ଥିବା ଏକ କଣ୍ଟେନରକୁ ସାହାରା କରି 3 ଦିନ ଧରି ସମୁଦ୍ରରେ ଭାସିବା ପରେ ଓଡ଼ିଶା ଉପକୂଳ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ କସିଆଠାରେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କର ନଜରକୁ ଆସିଥିଲା କିଛି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ମଧ୍ୟରେ ଭାସୁଥିବାର ଦୃଶ୍ୟ। ସେହି ସମୟରେ କସିଆର ମତ୍ସ୍ୟଜୀବୀ ନିଜର ମାନବିକତାର ପରିଚୟ ଦେଇ 10 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ଆଉ 9 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ସୂଚନା ମିଳିଛି। କସିଆ ମତ୍ସ୍ୟଜୀବୀ ତପନ ରାୟଙ୍କ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ସେଥିରେ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିବାରୁ କସିଆ ପୋଲିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଠିକ୍ ଥିବାବେଳେ ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ଖବର ପାଇ ବାସୁଦେବପୁର ଯାଦବ ମହାସଂଘର ସାଧାରଣ ସମ୍ପାଦକ ଭାଗୀରଥୀ ପଲାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ ପାଖରେ ପହଞ୍ଚି କିଛି ଲୁଗାପଟା, ଗାମୁଛା ଓ ମଶା ଧୂପର ବ୍ୟବସ୍ଥା କରିଥିଲେ। କିଛି ସମୟ ପରେ ଡାକ୍ତର ଅମରେନ୍ଦ୍ର ଜେନା 2 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାତି 11ଟା ସମୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।